ଓଡ଼ିଶାବାସୀଙ୍କ ଆଗରେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ଓଡ଼ିଶାର ଆଇନ କାନୁନ। ସବୁ ଚୁପ୍ ରହୁଛନ୍ତି। ଯିଏ ମରିବା ଲୋକ ସେ ମରିଯାଉଛି, ଆଉ ଯିଏ ଖସିବା ଲୋକ ସେ ଖସି ଯାଉଛନ୍ତି। ଆଜି ଆମେ ଆଲୋଚନା କରିବୁ ଦୁଇଟି ଘଟଣା। ସୌମ୍ୟ ଆଉ ମନୀଷଙ୍କ ମୃତ୍ୟୁରେ ପୋଲିସର ଦୁଇଟି ରୋଲ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଥମେ ମନୀଷଙ୍କ ମୃତ୍ୟୁରେ ପୋଲିସ ତାର ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ତନାଘନା ଆରମ୍ଭ କରିଦିଏ। ପୁରା ବିଜୁଳି ବେଗରେ ହୁଏ ତଦନ୍ତ, ଆଉ 3 ଦିନ ଭିତରେ ଦୋଷୀଙ୍କୁ ଗିରଫ କରାଯାଏ। ପରେ ସେମାନେ ନିଜ ଦୋଷ ବି ସ୍ୱୀକାର କରନ୍ତି। ପ୍ରଥମେ ସାଙ୍ଗକୁ ସନ୍ଦେହ କରି ପୋଲିସ ତଦନ୍ତ କରିଲା, ପରେ ହତ୍ୟା ଷଡ଼ଯନ୍ତ୍ର ଆଉ ପ୍ରମାଣ ନଷ୍ଟ ଅଭିଯୋଗରେ ଫଟଫଟ କରି ଗିରଫ କଲା ଆଉ ଫାଇଲ ବନ୍ଦ କରିଦେଲା। ମାତ୍ର 6 ଦିନରେ ମାମଲା ଶେଷ। କିନ୍ତୁ ସୌମ୍ୟଙ୍କ ମାମଲାରେ ପୋଲିସ ଶିଥିଳ ହୋଇଗଲା କିପରି? ବିଦ୍ୟାଙ୍କୁ, ଡିଏଫ୍ଙ୍କୁ ଧାରା 302 ଲାଗିବା ପରେ ବି ଗିରଫ କରିଲା ନାହିଁ ପୋଲିସ। ତଦନ୍ତକୁ ବାଟବଣା କରୁଛ ବୋଲି ସୌମ୍ୟଙ୍କ ଓକିଲ ଆରୋପ ଲଗାଇଲେ ପାରଳାଖେମୁଣ୍ଡି ପୋଲିସ ଉପରେ। ନିୟମ ଅନୁସାରେ ଯଦି ଜଣକ ଉପରେ 302 ଦଫା ଲାଗିଛି, ତାକୁ ପୋଲିସ ପ୍ରଥମେ ଗିରଫ କରିବା କଥା। ତାପରେ ସେ ଆରୋପି କୋର୍ଟରୁ ବେଲ୍ ପାଇଁ ଆବେଦନ କରି ତଦନ୍ତରେ ସହଯୋଗ କରିବା କଥା। ହେଲେ ଏଠି ତ ପୋଲିସ ନିଦାବିଷ୍ଣୁ। ଓଡ଼ିଶାବାସୀ ଆଗରୁ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚର କାର୍ଯ୍ୟପ୍ରଣାଳୀ କିଭଳି। ଆଗରୁ ଆଦିତ୍ୟ ଦାସଙ୍କ କେସ୍ରେ ବି ଏମିତି କିଛି ଫଇସଲା ଶୁଣାଇଥିଲେ ସେମାନେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି କି ଏଠି ଚାଲିଛି ଅନ୍ଧା କାନୁନ। ଗୋଟାଏ ପଟେ ବରିଷ୍ଠ ସାମ୍ବାଦିକଙ୍କ ପୁଅ ମୃତ୍ୟୁ ଘଟଣାରେ ମାତ୍ର 3 ଦିନ ଭିତରେ ଦୋଷୀ ଧରାପଡୁଥିବା ବେଳେ ଏପଟେ କିନ୍ତୁ ଆଜି ଯାଏ ନ୍ୟାୟ ପାଇପାରୁନାହାନ୍ତି ସୌମ୍ୟରଞ୍ଜନଙ୍କ ପରିବାର। Bureau report, Abhay news Odisha.